ଇରାନ ଇସ୍ରାଏଲ ଭିତରେ ଲାଗିଯିବ କି ଯୁଦ୍ଧ? ଦିନେ ଦୁଇ ଦିନ ଭିତରେ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ବୋଲି ଆମେରିକାର ଗୁଇନ୍ଦା ସୂଚନା। ଯୁଦ୍ଧ ଆଶଙ୍କାରେ ଦୁଇ ଦେଶକୁ ନ ଯିବା ଲାଗି ଭାରତ ନିଜ ନାଗରିକଙ୍କୁ ଜାରି କଲା ଆଲର୍ଟ। ଜମ୍ମୁ କାଶ୍ମୀରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚାର, ବିରୋଧୀଙ୍କୁ ଦେଲେ ଚ୍ୟାଲେଞ୍ଜ, କହିଲେ ଦମ୍ ଥିଲେ ଧାରା 370 ଫେରାଅ। ଖୁବ୍ ଶୀଘ୍ର କାଶ୍ମୀରକୁ ମିଳିବ ରାଜ୍ୟ ମାନ୍ୟତା, ହେବ ବିଧାନସଭା ନିର୍ବାଚନ। ନବୀନଙ୍କ କ୍ୟାମ୍ପରେ ନୂଆ ଷ୍ଟାର। ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବାବୁସାନ, ଅମ୍ଲାନ, ଭୂମିକା, ପ୍ରକୃତି ମିଶ୍ରଙ୍କ ସମେତ ଅନେକ ଫିଲ୍ମ ଷ୍ଟାର। ପୁରୁଣା ହିରୋ ବିଜେପିରେ ମିଶିବା ପରେ ନୂଆ ଷ୍ଟାରଙ୍କୁ ପ୍ରଚାରରେ ସାମିଲ କରିବାକୁ ଷ୍ଟ୍ରାଟେଜି। ରୋଚକ ହେବ ଲକ୍ଷ୍ମୀପୁର ଲଢ଼େଇ। ବିଧାୟକ ପ୍ରଭୁ ଜାନିଙ୍କୁ ବିଜେଡି ଟିକେଟ ପରେ ଶଙ୍ଖ ଛାଡ଼ି ପଦ୍ମ ଧରିଲେ କୈଳାସ କୁଲୁସିକା। ପ୍ରାର୍ଥୀ କରିପାରେ ବିଜେପି। ଜୟପୁର ଓ ଚିତ୍ରକୋଣ୍ଡା ପ୍ରାର୍ଥୀ ପାଇଁ ବିଜେଡି ବିଜେପି ଛକା ପଞ୍ଝା। ପ୍ରଚାର ସାଙ୍ଗକୁ ଲମ୍ବୁଛି ଫେରାଦ ପର୍ବ। ପରସ୍ପର ବିରୋଧରେ ସିଇଓଙ୍କୁ ଫେରାଦ ହେଲେ ବିଜେଡି ଆଉ ବିଜେପି। ହିଂସା ଆଚରଣ ଅଭିଯୋଗରେ ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ ଆକ୍ସନ ଦାବି କଲା ବିଜେଡି। ସେପଟେ ବିଜେପି କର୍ମୀଙ୍କୁ ପୋଲିସର ଧମକ ଦେଇ ସୁନ୍ଦରଗଡ଼ ଏସଡିପିଓ ଏବଂ ବସ୍ମା ଆଇଆଇସିଙ୍କ ବିରୋଧରେ ଫେରାଦ ହେଲେ ଦଳୀୟ ପ୍ରତିନିଧି। ପ୍ରଥମ ଥର ପାଇଁ 73,000 ଟପିଲା ସୁନା ଦର। ଜାନୁଆରୀରୁ ଏପ୍ରିଲ ମାତ୍ର 4 ମାସ ଭିତରେ 9,872 ଟଙ୍କା ବଢ଼ିଲାଣି। ରୂପା ମଧ୍ୟ ଅଲ୍ ଟାଇମ୍ ହାଇ, କିଲୋ ପ୍ରତି 83,819 ଟଙ୍କାରେ ପହଞ୍ଚିଲା ଦର।